ଆଉଟ୍ ନ ହୋଇ ପ୍ୟାଭିଲିୟନକୁ ଆସିଲେ ଗିଲ୍। ପଡ଼ିଆ ବାହାରକୁ ଛୋଟେଇ ଛୋଟେଇ ଆସିଲେ। ପୁରା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ପୁରା ଦମଦାର ଫର୍ମରେ ଥିଲେ ଗିଲ୍। କାହାରି ବଲକୁ ମଧ୍ୟ ଛାଡୁନଥିଲେ। ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରୁଥିଲେ। ଚୌକା ଛକାରେ ବିପକ୍ଷ ଦଳର ଧଜିଆ ଉଡ଼ାଉଥିଲେ ଗିଲ୍। ହେଲେ ହଠାତ୍ ତାଙ୍କ ସହ କିଛି ଏମିତି ହେଲା ଯେ ସେ ପଡ଼ିଆ ବାହାରକୁ ଚାଲି ଚାଲି ଆସିଲେ। 65 ବଲରେ ମାରିଥିଲେ 79 ରନ୍। ହେଲେ ହଠାତ୍ ପଡ଼ିଆ ବାହାରକୁ ଆସିଗଲେ। ତେବେ ତାଙ୍କ ସହ କିଛି ଏମିତି ହୋଇଥିଲା। ହଁ ଆଜ୍ଞା, ଚାଲିଛି ବିଶ୍ୱକପ୍ରେ ସେମିଫାଇନାଲର ମହାମୁକାବିଲା। ପ୍ରଥମ ସେମିଫାଇନାଲର ନକଆଉଟ୍ ମ୍ୟାଚ୍ ଖେଳୁଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ତେବେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନେଇଥିଲା। ହେଲେ ଖେଳ ଅଧାରୁ ଘଟିଲା ବଡ଼ ଘଟଣା। ଶୁଭମନ ଗିଲ୍ ପୁରା ଦମଦାର ପ୍ରଦର୍ଶନ କରୁଥିଲେ। ୱାଙ୍ଖଡ଼େ ଷ୍ଟାଡିୟମରେ କରାମତି ଦେଖାଉଥିଲେ ଗିଲ୍। ହେଲେ ହଠାତ୍ ସେ ରନ୍ ନେବା ସମୟରେ ତାଙ୍କ ଗୋଡ଼ରେ କ୍ରାମ୍ପ ଆସିଯାଇଥିଲା, ଯେତେବେଳେ ସେ ଆଉ ପଡ଼ିଆ ଉପରେ ଦୌଡ଼ି ପାରିନଥିଲେ। ଆଉ 65 ବଲ୍ରେ ସେ 79 ରନ୍ କରିଥିବା ସମୟରେ ଅଧିନାୟକ ରୋହିତ ଶର୍ମା ତାଙ୍କୁ ପ୍ୟାଭିଲିୟନକୁ ଡାକି ନେଇଥିଲେ, ଯାହାପରେ ରୋହିତଙ୍କ କଥା ମାନି ଛୋଟେଇ ଛୋଟେଇ ପଡ଼ିଆ ବାହାରକୁ ଆସିଥିଲେ ଶୁଭମନ ଗିଲ୍। ଆଉ ଗିଲ୍କୁ ଦେଖି ପୁରା ଭାରତ ସ୍ତବ୍ଧ ହୋଇଯାଇଥିଲା, କାରଣ ଏହି ମ୍ୟାଚ୍ ହେଉଛି ନକଆଉଟ୍ ମ୍ୟାଚ୍। ଗିଲ୍ଙ୍କ ଫର୍ମରେ ରହିବା ଭାରତ ପାଇଁ ବହୁତ ଭଲ ପ୍ରମାଣିତ ହେଉଥିଲା। ହେଲେ ସେ ରିଟାୟାର୍ଡ ହର୍ଟ ହେବା ଆଦୌ ଠିକ୍ ନଥିଲା। ତେବେ ଗିଲ୍ ସୁସ୍ଥ ହେଲା ପରେ ପୁଣି ଥରେ ବ୍ୟାଟିଂ କରିବା ପାଇଁ ପଡ଼ିଆ ଉପରକୁ ଆସିପାରନ୍ତି। ଆମେ ଖବର ଲେଖୁଥିବା ବେଳେ ପଡ଼ିଆ ଉପରେ ବ୍ୟାଟିଂ କରୁଥିଲେ ବିରାଟ ଏବଂ ଶ୍ରେୟସ। ବିରାଟ ତାଙ୍କର 59 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିବା ବେଳେ ଶ୍ରେୟସ 9 ବଲ୍ ଖେଳି କରିଥିଲେ 15 ରନ୍। ଦଳ ଗୋଟିଏ ୱିକେଟ୍ ହରାଇ କରିଥିଲା 28 ଓଭରରେ 194 run. Bureau report, Odisha Bhaskar.